ଫ୍ରେଣ୍ଡସ୍, ଏଇ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ କରୋନା ପାଇଁ ଗୋଟିଏ ଯୋଜନା ଘୋଷଣା କରିଥିଲେ, ଯେଉଁ ଯୋଜନାର ନାଁ ହେଉଛି ଗରିବ କଲ୍ୟାଣ ଯୋଜନା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ଏହି ଅପଡ଼େଟ୍ଟି କ'ଣ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତ ଏହି ଯୋଜନାରେ ଯେଉଁ ମହିଳାମାନଙ୍କର ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ 1500 ଟଙ୍କା ମିଳିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆପଣମାନେ ଭାବୁଥିବେ ଯେ ଜନଧନ ଆକାଉଣ୍ଟ କ'ଣ ଏବଂ ଆପଣଙ୍କର ଜନଧନ ଆକାଉଣ୍ଟ ଅଛି କି ନାହିଁ, ଆଉ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ସବୁକିଛି ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି। କେଉଁମାନେ ଏହି ଟଙ୍କା ପାଇବେ ମୁଁ ଜଣାଇଦେବି। ଗରିବ କଲ୍ୟାଣ ଯୋଜନାରେ ଆପଣମାନଙ୍କୁ ପ୍ରତି 3 ମାସରେ 1500 ଟଙ୍କା ମିଳିବ। ଆଉ ଏହି ଟଙ୍କା ପ୍ରତି ମାସରେ 500 500 ଲେଖାଏଁ ଆସି 3 ମାସ ଆସିବ। ତ ଏହି ଯୋଜନା ସବୁ ମହିଳାମାନଙ୍କ ପାଇଁ ନୁହେଁ। ଯେଉଁ ମହିଳାମାନଙ୍କ ନାଁରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କ ଆକାଉଣ୍ଟରେ ହିଁ ଡାଇରେକ୍ଟ ପ୍ରତି ମାସରେ 3 ମାସ ପର୍ଯ୍ୟନ୍ତ 500 ଲେଖାଏଁ 1500 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଜନଧନ ଆକାଉଣ୍ଟ ଅଛି କି ନାହିଁ କିପରି ଜାଣିବେ? ଆପଣ ଫାଷ୍ଟ ଆପଣଙ୍କ ବ୍ୟାଙ୍କ ATM ଆଣନ୍ତୁ। ATM କାର୍ଡ଼ରେ ଲେଫ୍ଟ କିମ୍ବା ରାଇଟ୍ ସାଇଡ଼୍ ଉପରେ ଜନଧନ ଲେଖା ହେଇଛି, ତେବେ ଆପଣ ଜାଣିପାରିବେ ଯେ ଆପଣଙ୍କର ଜନଧନ ଆକାଉଣ୍ଟ ଅଛି। ଯେଉଁମାନେ ଜିରୋ ଆକାଉଣ୍ଟ କରିଥିଲେ, ମାନେ କିଛି ଟଙ୍କା ନ ରଖିକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ, ତାଙ୍କୁ ହିଁ ଜନଧନ ଆକାଉଣ୍ଟ କୁହାଯାଏ। ଆପଣ ଆପଣଙ୍କର ATMରେ ହିଁ ଚେକ୍ କରିପାରିବେ ଯେ ଜନଧନ ଲେଖା ହେଇଛି କି ନାହିଁ। ଯେଉଁମାନଙ୍କର ଲେଖା ହେଇଛି, ସେମାନଙ୍କୁ ଟଙ୍କା ମିଳିବ ଏବଂ ଏହି ଟଙ୍କା କେବଳ ମହିଳାମାନଙ୍କ ପାଇଁ ରହିଛି। ମହିଳାମାନେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ।